ଜୟ ଶ୍ରୀକୃଷ୍ଣ। ତ ଏବେ ଆସିକିନା ଇଭିନିଂ ଟାଇମ୍ ହେଇସାରିଲାଣି। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ କୁହନ୍ତୁ କି ଆପଣ ସମସ୍ତେ କ'ଣ କରୁଛନ୍ତି? ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ଏବେ ରୋଷେଇ ସବୁ ସାରିକି ହିଁ ଉଠୁଛି। ତ ଯେହେତୁ ସକାଳ ମୋତେ ସମୟ ମିଳୁନି ଭିଡ଼ିଓ ବନାଇବା ପାଇଁ, ତ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ, ତ ଭାବିଲି କି ନା, ସନ୍ଧ୍ୟାରେ ସବୁ କାମ ସାରିଦେବି ଆଉ ବସିକି ଆପଣଙ୍କ ସହିତ ଟିକେ କଥା ହିଁ ହେବି। ତ ସେପଟ ନା ଟିଭି ଲାଗିଛି, ସେପଟ ଟିଭି ସାଉଣ୍ଡ ଆସିବ, ତ ସେଥିପାଇଁ ଭାବିଲି ନା, ଏଇ ରୋଷେଇ ଘରେ ହିଁ ବସିକି ଆପଣଙ୍କ ସହିତ ଟିକେ କଥା ହେଇଯିବି। ତ ଏବେ କୁହନ୍ତୁ କି ଆପଣ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ତ ମୁଁ ନିହାତି ଆଶା କରିବି କି ମୋ କାହ୍ନା ଗ୍ରୁପ୍ରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ସୁସ୍ଥ ଥାଆନ୍ତୁ ଆଉ ନିଜେ ହସନ୍ତୁ ଆଉ ଅନ୍ୟକୁ ହସାନ୍ତୁ। ତ ଏଇଟା ହେଲା କଥା। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ମଝିରେ କେହି ବି ସ୍କିପ୍ କରନ୍ତୁନି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ପସନ୍ଦ ଆସୁଥାଏ, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯେଉଁମାନେ ଖାଲି ମୋ ଭିଡ଼ିଓ ଦେଖୁଛ, ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଯାଅ ମୋ ଚ୍ୟାନେଲକୁ ଯାଅ, ମୋ ଭିଡ଼ିଓ ଦେଖ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଏବଂ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିସାରିଲେଣି, ତ ସେମାନଙ୍କୁ ମୋ ହୃଦୟରୁ ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ତ ଏବେ କୁହନ୍ତୁ ଟିକେ, ଆମେ ଏବେ ସମସ୍ତେ ମିଶିକି କଥା ହେଇଯିବା। ତ ସତରେ ଯେତେବେଳେ ମୁଁ ବ୍ଲଗ୍ ବନଉନଥିଲି, ତ ଖାଲି ବ୍ଲଗ୍ ଚ୍ୟାନେଲ୍ ଦେଖୁଥିଲି, ତ ସେତେବେଳେ ଭାବୁଥିଲି କି ତ ଏସବୁ ଜିନିଷ କରିବା ପୁରା ଇଜି, ଏଥିରେ କ'ଣ ଅଛି, ତ ଏମିତି ଆସିବ, ଏମିତି କହିଦେବ, ଏମିତି ଚାଲିଯିବ। ନା, ଏଇଟା ଜମା ବି ଠିକ୍ କଥା ନୁହେଁ। କିନ୍ତୁ କ୍ୟାମେରା ସାମ୍ନାକୁ ଆସି ପଦେ କଥା କହିବା କେତେ ଯେ କଷ୍ଟକର, ଏଇଟା ଯେଉଁମାନେ କରୁଛନ୍ତି ତ ସେମାନେ ଜାଣ। ଯେଉଁମାନଙ୍କର ଅଭ୍ୟାସରେ ପଡ଼ିଲାଣି, ତ ସେମାନଙ୍କୁ ଆଉ କିଛି ଲାଗିବନି। ଯେକୌଣସି ଜିନିଷ ଆମେ କରୁ, ପ୍ରଥମେ ପ୍ରଥମେ ଆମକୁ ଟିକେ ଟିକେ କଷ୍ଟ ହୁଏ। ତ ତାପରେ ଯେତେବେଳେ ଅଭ୍ୟାସରେ ପଡ଼ିଯାଏ, ତ ସବୁ ଠିକ୍ଠାକ୍ ହେଇଯାଏ। ଏଇଟା ହେଲା କଥା। ତ କିଛି ଲୋକ ବି କୁହନ୍ତି, ହଁ, ଏଥିରେ କ'ଣ କଷ୍ଟ ଅଛି? ତ ସତରେ ଯେଉଁମାନେ ବନାନ୍ତି ସେମାନେ ହିଁ ଜାଣନ୍ତି ଏଥିରେ କ'ଣ କଷ୍ଟ ଆଉ କ'ଣ କଷ୍ଟ ନାହିଁ ବୋଲି। ତ ବିନା ପରିଶ୍ରମରେ ଈଶ୍ୱର ତ ଆମ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ବିନା ପରିଶ୍ରମରେ କାହାକୁ କିଛି ବି ରେଜଲ୍ଟ ମିଳେନି। ଆଉ ଯଦି ଆପଣମାନେ କିଛି କାମ କରିବାକୁ ଯାଉଛନ୍ତି ବା କିଛି ଗୋଟେ ଲକ୍ଷ୍ୟ ରଖୁଛନ୍ତି କି ଗୋଟେ ଜିନିଷକୁ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ତ ତା ପଛରେ ଲାଗିବାର ଅଛି। ତ ସେ ଲକ୍ଷ୍ୟକୁ ପୁରା ମାଇଣ୍ଡ ଭିତରେ ସେଟ୍ କରିକି ରଖିବାର ଅଛି। ଯାହା ଯେମିତି କାମ ଥାଉ, କିନ୍ତୁ ସବୁବେଳେ ସେଇଟା ଆମ ମାଇଣ୍ଡରେ ସେଟିଂ ହେଇକି ଥିବ। ତ ଏସବୁ ଜିନିଷ କରିସାରିବା ପରେ ହିଁ ଏଇଟା ମୋର କରିବାର ଅଛି, ତ ୟା ପଛରେ ମାନେ ସମୟ ଦେବାର ଅଛି। ତ ଈଶ୍ୱର ନା ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତି, କାହିଁକି ଯେହେତୁ ଆମେ ତାଙ୍କର ସନ୍ତାନ ନା, ସେ ସମସ୍ତଙ୍କୁ ଗୋଟେ ମାନେ ସମସ୍ତଙ୍କୁ ଗୋଟେ ଦୃଷ୍ଟିରେ ହିଁ ଦେଖନ୍ତି। କାହାକୁ ଉଚ୍ଚ ନୀଚ, କାହାକୁ ବଡ଼ ସାନ କେବେ ବି ଦେଖନ୍ତିନି। ଆଉ ଯଦି ଆମେ ପରିଶ୍ରମ କରିବା, ତ ସିଏ ଆମକୁ ରେଜଲ୍ଟ ଦେବା ପାଇଁ ଚାହିଁକି ବସିଛନ୍ତି। ତ ଆମେ ପରିଶ୍ରମ କରିବା, ଧୈର୍ଯ୍ୟ ରଖିବା ଆଉ କେବେ ହେଲେ ଯେଉଁ ଲକ୍ଷ୍ୟ ଆମେ ରଖିଛେ, ତ ତାର ରାସ୍ତା ଆମେ ପରିବର୍ତ୍ତନ କରିଦେଇପାରିବା, କିନ୍ତୁ ଲକ୍ଷ୍ୟ କେବେ ପରିବର୍ତ୍ତନ କରିବାନି। ଯଦି ଗୋଟେ କାମ ଆମେ କରିବାକୁ ଯାଉଛେ ନା, ଏ ଦୁନିଆର ନିୟମ ବଡ଼ ବିଚିତ୍ର। ଏସବୁ ଏ ଦୁନିଆ ନା ସବୁ ସମ୍ଭବ, କିଛି ବି ଅସମ୍ଭବ ନୁହେଁ। କିଛି ଲୋକ କୁହନ୍ତି କି ନା, ଏଇଟା ଆମ ଦ୍ୱାରା ହେବନି। ତ ଆପଣମାନେ ଚେଷ୍ଟା କରି, ମାନେ ଚେଷ୍ଟା କରୁଛନ୍ତି, ତ ଚେଷ୍ଟା କରିକି ଆପଣମାନେ ଏଇ 95 ଭାଗରେ ପହଞ୍ଚିଗଲା ପରେ, ତ ସେତେବେଳେ ଆପଣଙ୍କ ପାଖକୁ ଯଦି କିଛି ଅସଫଳତା ଜିନିଷ ଆସୁଛି, ତ ଆପଣମାନେ ସେଇଠି ଅଟକି ଯାଉଛନ୍ତି। ତ ଆପଣମାନେ ଭାବନ୍ତୁ।
क्या मिल गई तुमको खुशी होके जुदा।
ତ ଏବେ ମୋର ଉପମା ପୁରା ରେଡ଼ି ହେଇଗଲା। ତ ଏଇଠି ବସିକି ଉପମା ବନାଉଛି, କିନ୍ତୁ ଆଜି ସବୁ ରୋଷେଇ ମୁଁ ପୁରା ଚୁଲିରେ ହିଁ କରିଛି। ତ ଏବେ ଚୁଲିରେ ଆଳୁ ପୋଟଳ ତରକାରୀ କରିଛି, ଆଳୁ ପୋଟଳ ଭାଜିଛି। ତ ଏବେ ଟିକେ ସମସ୍ତେ ସନ୍ଧ୍ୟା ବେଳ ହେଲାଣି, ତ ସମସ୍ତେ କିଛି ଟିଫିନ୍ ଖାଇବେ, ତ ସେଥିପାଇଁ ବନେଇ ଦେଇଛି ଉପମାକୁ ଆଳୁ ପୋଟଳ ତରକାରୀ ଖାଇବେ। ତ ଭାତ ରାନ୍ଧିଲି ବି, ଭାତରେ ଆଳୁ ପୋଟଳ ତରକାରୀ ଆଉ କଲରା ଆଳୁ ଭଜା ଆଉ ପାଗ ପାଣି ଯାହା ପୋଡ଼ାପୋଡ଼ି କରିବି। ତ ଆଜି ଦିନ ସାରା କିଛି ବି ଭିଡ଼ିଓ ବନେଇନି। ତ ଚାଲନ୍ତୁ ଦେଖିବା, ସେପଟେ ଚୁଲିରେ ଭାତଟା ବି ବସେଇ ଦେଇଛି। ଚୁଲି ପୁରା ଲିଭିକି ହିଁ ପଡ଼ିଛି ଦେଖନ୍ତୁ। ତ ଏଇଠି ବି ଚୁଲିରେ ଭାତ ବସିଛି, ଚୁଲିଟା ଜାଳି ଦିଏ ଟିକେ। ତ ଏଇଠି ବି ମୋର ଆଳୁ ପୋଟଳ ତରକାରୀ ରେଡ଼ି ହେଇଗଲା। ତ ଆଳୁ ପୋଟଳ ତରକାରୀ, ଉପମା। ତ ଏବେ ସମସ୍ତେ ଆଳୁ ପୋଟଳ ତରକାରୀ, ଉପମା ଖାଇଦେବେ। ତ ତାପରେ ଯେହେତୁ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ତ ଦେଖନ୍ତୁ ଫୁଲ ଗଛଟା କେତେ ସୁନ୍ଦର ଲାଗୁଛି।
କିଛି
ତ ମୋତେ ସବୁବେଳେ ସନ୍ଧ୍ୟାର ଦୃଶ୍ୟ ଦେଖିବାକୁ ବହୁତ ହିଁ ଭଲ ଲାଗେ। ତ ଦେଖନ୍ତୁ।
ତୁ ଆଇଲି ହେଇଛି।